ବନ୍ଦ କରିବି? ବନ୍ଦ କରିବି?
Hello friend, good afternoon, Jai Jagannath. Welcome back to my channel Odia Jhia Manvi Gunu. ଆଶା କରୁଛି ଆପଣମାନେ ସମସ୍ତେ ଭଗବାନଙ୍କ କୃପାରୁ ଖୁସିରେ ଥିବେ, ଭଲରେ ଥିବେ ଓ ବିନ୍ଦାସରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଫ୍ରେଣ୍ଡସ୍, ଏବେ ଟାଇମ୍ ହେଲାଣି କି 3:30, ଆଉ ମୁଁ ଏଠି ଦେଖିପାରୁଥିବେ ରେଡ଼ି ହେଇସାରିଛି। ତା ସହିତ ଗୁନୁ ମାମା ଏଠି ରେଡ଼ି ଆଉ ହଜବେଣ୍ଡ ଏବେ ରେଡ଼ି ହେଉଛନ୍ତି। ତ କାହିଁକି ମୁଁ ଆପଣମାନଙ୍କୁ କହିଦେଉଛି କି ଆମେ ଆଜି ଯାଉଛୁ ମଲ୍ ଟିକେ ବୁଲିବା ପାଇଁ। ଆଉ ଯେହେତୁ ଆଜି ସଟରଡେ ଅଛି, ଟିକେ ବୁଲାବୁଲି କରିଦେଲେ ଟିକେ ଗୁନୁ ମାମା ମାଇଣ୍ଡ ବି ଫ୍ରି ହେଇଯାଏ, ତା ସହିତ ମୋ ମାଇଣ୍ଡ ବି ଟିକେ ଫ୍ରି ହେଇଯାଏ। ତ ସେଥିଲାଗି ଆଉ କିଛି ଜିନିଷ ବି ନେବାର ଅଛି, ତ ସେଥିଲାଗି ବି ଯାଉଛୁ। ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ ତ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ, ତା ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ, ଯାହାକି ମୋର ଭିଡ଼ିଓର ପ୍ରଥମ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିଯିବ। ଆଉ ଯେଉଁମାନେ ନୂଆ ଅଛନ୍ତି ତ ସେମାନଙ୍କୁ ମୋର ଗୋଟେ ରିକ୍ୱେଷ୍ଟ, ତ ଭିଡ଼ିଓକୁ ଫାଷ୍ଟ ଲାଷ୍ଟ ଦେଖନ୍ତୁ ଆଉ ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଫାଇନାଲି ଏଠି ଗୁନୁ ମାମା ପୁରା ଆଜି ଖୁସି ଅଛି ଆଉ ରେଡ଼ି ଅଛି ଆଉ ଲିପଷ୍ଟିକ୍ ପଟେ ଲଗେଇ ଦେଇଛି, ଦେଖିପାରୁଥିବେ। ମୁଁ ତ ଲଗେଇଲି, ମୋତେ କହିଲା କି ମାମା ମୋତେ ଟିକେ ଲଗେଇଦିଅ, ମୁଁ କହିଲି ଠିକ୍ ଅଛି। ତ ତାକୁ ଲଗେଇଲେ ସେ ରେଡ଼ି ଆଉ ହଜବେଣ୍ଡ ରେଡ଼ି ହେଉଛନ୍ତି। ତ ତା ଭିତରେ ମୋର କି ବାହାରେ କପଡ଼ା ସବୁ ଶୁଖେଇଥିଲି ଅଛି, ତ ତାକୁ ମୁଁ ଯାଇକି ନେଇ ଆସେ, ତାପରେ ବାହାରିକି ଯିବୁ। ତ ଯାଇକି ପହଞ୍ଚିଲା ପରେ ଦେଖା ହବ ଆଉ ଯିବା ଚାଲ। ହଁ, ନୂଆ ହେଇଯାଇଛି ଆଜି, କଣ ସେମ୍ ସେମ୍ ନୂଆ ହେଇଯାଇଛି ପୁରା।
ନୂଆ ହେଇଯାଇଛି, ନୂଆ ହେଇଯାଇଛି। ଥରେ ଆମ ଘରେ ଥିଲା ସେ ଦେଇଥିଲେ।
ତ ଫାଇନାଲି ଫ୍ରେଣ୍ଡସ୍, ଆମେ ଆସିକି ଏବେ ମଲ୍ରେ ପହଞ୍ଚିଗଲୁ। ଚାଲନ୍ତୁ ଦେଖିବା କେମିତି କ'ଣ ଅଛି, ଡ୍ରେସ୍ କ'ଣ ଅଛି ଆଉ ତା ସହିତ କ'ଣ ନେଉଛି, ଆପଣମାନେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ମୁଁ ଏନ୍ଜୟ କରୁଛି, ଆପଣମାନେ ମୋ ସହିତ ବି ଏନ୍ଜୟ କରନ୍ତୁ। ଭଲ ଲାଗୁଛି ନା?
ଗୁନୁ ଦେଖା।
ଦେଖିବ କେମିତି ଲାଗୁଛି କ୍ଲିପଟା।
ହୁଁ,
ହଁ ମାମା, ମାମା, ହଁ, ଭଲ ଲାଗୁନି?
ବଢିଆ ଲାଗୁଛି।
ନେଇଯିବି କି ନେବିନି? ହଁ,
ଭଲ ଲାଗୁଛି ନା ଏଇଟା ବି? ପ୍ରାଇସ୍ ଅନୁଯାୟୀ ଭଲ ଅଛି, 600 ଟଙ୍କା।
ଓଲା କୋଉଠି ଚାହିଁଲି ହେଇ।
ଦେଖୁନ।
ଭଲ ଲାଗୁଛି ନା ଏଇଟା? ଟପ୍ ସାଙ୍ଗେ ବଢ଼ିଆ ଲାଗିବ ନା? 500।
ଦେଖ।
ଏଇଟା ଭଲ ଲାଗୁଛି। ହଁ, ଏଇଟା କଣ?
ଦିଟା।
ଏଇଟା ବେଶୀ ଟିକେ ଭଲ ଲାଗୁଛି ନା?
ହୁଁ।
ଆମେ ଥକିକି ଗୁନୁ ମା ଆଉ ମୁଁ ଏଇଠି ବସି ପଡ଼ିଛୁ ଗୋଟେ ଚେୟାର ପାଇକି, ଆଉ ହଜବେଣ୍ଡ ଏପଟେ ଦେଖୁଛନ୍ତି ତାଙ୍କ ପାଇଁ। ତ ଆମେ ଏଠି ବସିଛୁ। ଗୁନୁ ମାମା ଥକିଗଲ? ଥକିଗଲ ମାମା?
ଇଏ ବି ଥକି ଦେଇଛି।
ସେ ବି ଥକି ଯାଇଛି, ମୁଁ ବି ତା ସାଙ୍ଗେ ଥକି ଯାଇଛି। ତ ଗୋଟେ ବସିଛୁ, ତାପରେ ହଜବେଣ୍ଡ ଦେଖି ସାରିଲା ପରେ ଯିବୁ। ଆଉ କଣ ହେଲା?
ପିନ୍ଧି ଦେଖିବି।
ହଁ, ପିନ୍ଧ ପିନ୍ଧ ଦେଖେ।
କିନ୍ତୁ ନବାର ନାହିଁ।
ହଁ,
ନବାର ନାହିଁ।
ଭଲ ଲାଗୁଛି ତ। ଫାଇନାଲି ଫ୍ରେଣ୍ଡସ୍, ଆମେ ଏବେ ଡ୍ରେସ୍ ଗୁନୁ ମାମା ପାଇଁ ନେଇକି ଆସିଲୁ ଭାରି। ଆଉ ଆସିଲା ପରେ ଏବେ କେଏଫସିରେ ୱେଟ୍ କରୁଛୁ ଖାଇବା ପାଇଁ। ତ ହଜବେଣ୍ଡ ଯାଇଛନ୍ତି ନେଇକି ଆସିବା ପାଇଁ। ମୁଁ ତ ଆପଣମାନଙ୍କୁ ବ୍ୟାକ୍ କ୍ୟାମେରାରେ ଅନ୍ କରିକି ଦେଖେଇ ଦେଉଛି କି ହଜବେଣ୍ଡ ଆସିଲେ। ଆଉ ଏଇଠି ଗୁନୁ ମାମା ଦେଖିପାରୁଥିବେ, ଏଇଠି ବସିକି ମୋବାଇଲ ଦେଖୁଛି। ତ ମୁଁ ଆପଣମାନଙ୍କୁ ବ୍ୟାକ୍ କ୍ୟାମେରା ଦେଖେଇ ନେଉଛି।
ତ ଫାଇନାଲି ଫ୍ରେଣ୍ଡସ୍, ଏଇଠି ଆସିଗଲା ଆମର ଖାଇବା। ତ କ'ଣ କ'ଣ ଅଛି ଚାଲନ୍ତୁ ପ୍ରଥମେ ଦେଖିନେବା। ତ କ'ଣ ହଜବେଣ୍ଡ ଅର୍ଡ଼ର କରିକି ନେଇକି ଆସିଛନ୍ତି। ତ ଫ୍ରାନ୍ସ ଦେଖିପାରୁଥିବେ, ତ ଫ୍ରେଞ୍ଚ ଫ୍ରାଇସ୍ ତ ଦେଖାଯାଉଛି। ଆଉ ମୋତେ ଏଇଟା ଲାଗୁଛି କି ଏଇଟା ଥିବ ଚିକେନ୍ ପପକର୍ନ, ତା ସହିତ କୋଲ୍ଡ ଡ୍ରିଙ୍କସ୍, ତା ସହିତ ଏଇଟା ହେଉଛି କି ତ ବନ୍ ଚିକେନ୍ ବର୍ଗର। ତ ଦେଖିବା ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି। ଯେଉଁଟାକି ଏଇଟା ନା ଫ୍ରେଣ୍ଡସ୍, ଆଜି ଏଇଠି ଫାର୍ଷ୍ଟ ଟାଇମ୍ ହିଁ ଓପନ୍ ହେଇଥିଲା। ତ ମୁଁ କହିଲି ଏଇଟାକୁ ଫାର୍ଷ୍ଟ ନେଇକି ଆସ। ତ ଦେଖିପାରୁଥିବେ ଏଇଟାକୁ ଉପର ବର୍ଗରରେ ଆପଣମାନେ ଜାଣିଥିବେ କି ଉପରଟା ହିଁ ଥିବ ବ୍ରେଡ଼୍, ତ ତା ଭିତରେ ଥିବ କି ଚିକେନ୍। ତ ଏଇଟା ହେଉଛି ଉପରଟା ହିଁ ଅଛି ଚିକେନ୍, ତା ଭିତରେ ହିଁ ଥିଲା କି ବ୍ରେଡ଼୍। ତ ଏଇଟା ହେଉଛି କି ଚିକେନ୍ ପପକର୍ନ। ତ ବାସ୍ ଏତିକି, ତା ସହିତ କୋଲ୍ଡ ଡ୍ରିଙ୍କସ୍। ଚାଲୁ ଆମେ ଖାଇବୁ। ଆଉ ଗୁନୁ ମାମା ତ ପୁରା ଖୁସି, ଆଉ ସେ ତ ପୁରା ମାନେ କୋଲ୍ଡ ଡ୍ରିଙ୍କସ୍ ପିଇବା ପାଇଁ ତ ପୁରା ଏଇଠି ପୁରା ଖୁସି ହେଇକି ରହୁଛି। ତ ହଜବେଣ୍ଡ ବି ଏଇଠି ରେଡ଼ି କରିନେଲେଣି। ତ ଚାଲୁ ଖାଇସାରିଲେ ଦେଖାହେବା। ଆଉ
800 की वो वाली पड़ी है। मुन्नी इधर देखो मुन्नू।
ତ ଫାଇନାଲି ଫ୍ରେଣ୍ଡସ୍, ଏଇଠି ଆମେ ଆସିଗଲୁ କିଛି ସପିଂ କରିବା ପାଇଁ, ଗ୍ରୋସରୀ ସାମାନ, ଯାହାକି ଗ୍ରୋସରୀର କିଛି ସାମାନ ଘରେ ନଥିଲା, ତ ସେଥିଲାଗି ଆସିଗଲୁ। ତ ଏଇଠୁ ଆମେ ପ୍ରାୟ ହିଁ ଆସୁ, ଯେବେ ବି ଆମର ସରିଯାଇଥାଏ, ତ ଆସିକି ଏଇଠୁ ହିଁ 1 ମନ୍ଥ ପାଇଁ ହିଁ ଆମେ ଏଇଠୁ ନେଇକି ଯାଇଥାଉ। ତ ଏଇଟା ମୁଁ ଆପଣମାନଙ୍କୁ ଦେଖେଇ ନେଉଛି କି ଏଠି ସ୍ମାର୍ଟ ବଜାର, ତ ଦେଖିପାରୁଥିବେ। ତ ଏଠି ନା କିଛି ନା କିଛି ଅଫର୍ ବି ହେଇ ଲାଗିଯାଇଥାଏ, କିଛି ନା କିଛି ପ୍ରାଇସ୍ ବି କମ୍ ଥାଏ, ଯେମିତିକି ଡ୍ରାଏ ଫ୍ରୁଟ୍ ରେ ହଉ କିମ୍ବା ଅଏଲ୍ ବଗେରାରେ ହଉ। ତ ସେଥିଲାଗି ମୁଁ ସବୁବେଳେ ଭାବେ କି ଏଇଠୁ ନେଇଯିବା ପାଇଁ। ତ ଏଇଠି ଦେଖିପାରୁଥିବେ କି 49 ରୁପିଜ୍ରେ ଦେଖିପାରୁଥିବେ କେତେ ସାରା ସାମାନ ମିଳୁଛି। ତ ଫ୍ରେଣ୍ଡସ୍, ଯେହେତୁ ମୋ ପାଖରେ ଏସବୁ ଥିଲା, ତ ସେଥିଲାଗି ମୁଁ ନେଇକି ଆସିନି। ଆଉ ଏଇଠି ଦେଖିପାରୁଥିବେ ଫ୍ରେଣ୍ଡସ୍, 99ରେ ଏସବୁ ମିଳୁଛି। ତ ମୋର ଭାବୁଥିଲି କି ମୁଁ ଫ୍ରିଜ୍ ପାଇଁ ଏଇଟାକୁ ନେଇକି ଆସିବି ବୋଲି। ତ ତାପରେ ନା ଫ୍ରେଣ୍ଡସ୍, ମୁଁ ପୁଣି ମୁଡ଼୍ ଚେଞ୍ଜ କଲି କି ନାଇଁ, ଫ୍ରିଜ୍ରେ ନେଲେ କ'ଣ ହେବ, ତ ଏଇଠି ବି ଜାଗା ବି ଏମିତି ହେଉନି, ତ ବହୁତ ପ୍ଲାଷ୍ଟିକ୍ ଜିନିଷ ମୋ ପାଖରେ ହେଇଗଲାଣି, ତ ସେଥିଲାଗି। ତାପରେ ଏଇଠି ଜଣେ ଆସିଯାଇଥିଲେ କି ଏମିତି କି କାର୍ଡ଼ ବନେଇବା ପାଇଁ, ଏମିତି ବହୁତ ସାରା ଏମିତି ଆସେ ଅଫର୍, ତ ସେଥିଲାଗି। ଓରିଓ ଗୋଟେ ପ୍ୟାକେଟ୍ ଆଣ ପକା।
ତିନି ପ୍ୟାକେଟ ଆଣିଛ।
ଏଟା କଣ ଅଛି?
କ'ଣ ଅଫର୍ ଦେଖାଉଛି ନା କ'ଣ? ତ ଫ୍ରେଣ୍ଡସ୍, ଫାଇନାଲି ମୋର ଏଠି ଯାହା ବି ମୁଁ ନେବାର ଥିଲା 1 ମନ୍ଥ ପାଇଁ, ତ ସବୁ ଏଠିକି ନେଇ ଆସିଲି। ତ ଫାଇନାଲି ବିଲ୍ ବି ଏଇଠି ହେଇସାରିଛି। ଆଉ ଏବେ ବିଲ୍ କରିସାରିଲା ପରେ ଏଠି ଚେକ୍ କରିକି ଏଠି ସବୁ ପକାଉଛନ୍ତି ଗୋଟେ ଗୋଟେ ଟ୍ରଲିରେ। ତ ତାପରେ ଆମେ ବାହାରିକି ଯିବୁ। ତ ଫ୍ରେଣ୍ଡସ୍, ଏଇଠି ଗୋଟେ ପିଜାର ଅଫର୍ ମିଳିଲା ଆମକୁ, ଯେହେତୁ କ'ଣ ତା'ର ପ୍ରାଇସ୍ ଏତିକି ଭିତରେ ଲିମିଟ୍ରେ ନେଲେ ତୁମକୁ ମିଳିବ, ତ ସେଥିଲାଗି ଏଇଠି ହଜବେଣ୍ଡ ବୁଝୁଛନ୍ତି। ତ ୟାପରେ ଆମେ ଯିବୁ ପିଜା ଖାଇବା ପାଇଁ, ଅଫର୍ରେ ଯାହା ପିଜା ମିଳିଛି। ଆଉ ବାକି କ'ଣ ସାମାନ ନେଇକି ଆସିଲି ମୁଁ ଘରେ ଗଲେ ଆପଣମାନଙ୍କୁ ଦେଖେଇବି।
ଫାଇନାଲି ଫ୍ରେଣ୍ଡସ୍, ଆମ ସପିଂ ଏବେ ସରିଗଲାଣି। ସରିଲା ପରେ ଆମେ ଏଠି ବସିଛୁ ଆଉ ଖାଇବୁ ପିଜା। ତ ଗୁନୁ ମାମା କହିଲା ପିଜା ଖାଇବା, ତ ପିଜା ଏଇଠି ଆସିଯାଇଛି। ଆଉ ଏଇଟା ପିଜାଟା ଯେଉଁ ଅଫର୍ରେ ମିଳିଲା, ଯେହେତୁ ସପିଂ ହେଲା ଅଫର୍ରେ ମିଳିଛି। ତ ଚାଲନ୍ତୁ ଯିବା। ଗୁନୁ ମାମା ଏଇଠି ତ ଖାଇବା ଷ୍ଟାର୍ଟ କରିଦେଲାଣି। ୟମି।
ଚିଜ ଖାଇକି ମା ଆଉ କିଛି ଖାଇବି।
ତ।